ନନ୍ଦିଘୋଷ ରଥ ଗଡ଼ିଲା ନାହିଁ। ହଁ ସାଙ୍ଗମାନେ, ଆମେମାନେ ସମସ୍ତେ ଠିକ୍ ଶୁଣିଛେ। ତ କିଛି କିଛି ଲୋକମାନେ କହିଲେ କି ନୀତିକାନ୍ତିରେ ବିଳମ୍ବ ଘଟିଛି, କିଏ କହିଲେ କି ମହାପ୍ରଭୁ ଅଶାନ୍ତି ଅଛନ୍ତି, କିଏ କହିଲେ କି ଏଇଟା ଘୋର କଳିକାଳ, ଅଧର୍ମ ଚାଲିଛି, ପାପ ଚାଲିଛି। ହଁ, ଠିକ୍ କଥା, ଏସବୁ ଚାଲିଛି। କିନ୍ତୁ ମୋ କଳା ଠାକୁର, ମୋ କାଳିଆ ସାଆନ୍ତ, ସେ ପୁରା ମନୁଆ ଠାକୁର। ସିଏ ନ ଚାହିଁଲେ ନନ୍ଦିଘୋଷ ରଥ କ'ଣ ଗଡ଼ିଯିବ ନା ଭକ୍ତମାନେ ନେଇ ଥୋଇଦେବେ ଗୁଣ୍ଡିଚା ମା ମନ୍ଦିର ପାଖରେ? କୁହନ୍ତୁ ତ ସାଙ୍ଗମାନେ। ସେ ପା ମୋ କାଳିଆ ଠାକୁର, ସିଏ ନ ଚାହିଁଲେ ଗୋଟେ ଭକ୍ତ ପୁରୀରେ ଥାଇକି ବି କାଳିଆ ସାଆନ୍ତକୁ ଦର୍ଶନ କରିପାରିବନି। ସିଏ ଚାହିଁଲେ କାହିଁ କୋଉ ଦୂର ଦେଶରୁ, ମାନେ ଦେଶ ଦେଶାନ୍ତର ଯୋଉ କୁହନ୍ତି, ସେଠୁ ଭକ୍ତମାନେ ଆସି କାଳିଆ ସାଆନ୍ତକୁ ଦର୍ଶନ କରି ଯାଉଛନ୍ତି। ତ କୁହନ୍ତୁ, ସେମିତି ମୁଁ ପୁରୀରେ ଥାଇକି ବି, ପୁରୀ ପାଖରେ ଥାଇକି ବି କାଳିଆ ସାଆନ୍ତକୁ ଦର୍ଶନ କରିପାରୁନି। କିନ୍ତୁ ଆଜି ପ୍ରଭୁଙ୍କ ଡୋରି ଲାଗିଛି, ସମସ୍ତେ ଆମେ ପୁରୀ ବାହାରିଛୁ, ତିନି ଠାକୁରଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବା କେତେ ଖୁସିର କଥା। ତିନି ଠାକୁର ଯେତେବେଳେ ଶ୍ରୀମନ୍ଦିରରେ ରହିଥାନ୍ତି, ଭକ୍ତମାନେ, କିଛି କିଛି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିନଥାନ୍ତି। ତ ଏହି ଦିନରେ ଏଠି ସବୁ ଲୋକମାନେ ଏଠି ଭକ୍ତ ଆଉ ସମସ୍ତେ ଏଠି ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ଏଇ ଦିନରେ ଏଠି କିଛି ଧରା ହିଁ ଯାଏନି, ନା ଜାତି, ଧର୍ମ, ବର୍ଣ୍ଣ, ଗୋତ୍ର କିଛି ନାହିଁ ଏଠି, ନା କିଛି ନୀତି ନିୟମ ରୋକ ଠୋକ କିଛି ନାହିଁ। ଆମେ ସମସ୍ତେ ଏଠି ଭକ୍ତ, ଏଠି ସମସ୍ତେ ଆମେ ତିନି ଠାକୁରଙ୍କୁ ଦର୍ଶନ କରିପାରିବା, ପୁଣି ରଥ ଉପରେ। ତ ଚାଲନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ କରିବା। ତୁମେ ପରା ଜଗତର ନାଥ ଶ୍ରୀ ଜଗନ୍ନାଥ, ତୁମେ ପରା ଅନାଥର ନାଥ ଶ୍ରୀ ଜଗନ୍ନାଥ, ତୁମେ ପରା କଳା ଠାକୁର, ତୁମେ ପରା କଳା ସାଆନ୍ତ, ତୁମେ ପରା ମୋ ଜଗା ଠାକୁର, ତୁମେ ପରା ଜଗତର ମଉଡ଼ମଣି। ଯେତେବେଳେ ଏ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛ, ଏଠି ତ ଲକ୍ଷେ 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 କୋଟି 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 ଭକ୍ତଙ୍କ ସୁଅ ଛୁଟିଛି। ଆଉ ଏ ଆମ ଏଇ କୋଟି କୋଟି ଭକ୍ତମାନେ ଯଦି କିଛି ବି ଭୁଲ ବଶତଃ ଭୁଲ କରିଥାଉ, ତ ଆମମାନଙ୍କୁ କ୍ଷମା କରନ୍ତୁ ପ୍ରଭୁ। ଆଉ ଏ ପୃଥିବୀ ଉପରକୁ, ଏ ପ୍ରକୃତି ଉପରକୁ କିଛି ବି ବିପଦ ଅଶାନ୍ତି ଆସୁଛି, ସବୁ ଦୂର କରନ୍ତୁ। ଆଉ ଏ ପୃଥିବୀ ବାସୀକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରତିବର୍ଷ ତୁମର ଏ ଯାତ୍ରା, ତୁମର ଏ ନନ୍ଦିଘୋଷ ଯାତ୍ରାକୁ ଆମେମାନେ ଦେଖୁ, ଦର୍ଶନ କରୁ। ଆଉ ତୁମର ଏ ନନ୍ଦିଘୋଷ ଯାତ୍ରା ଭଲରେ ଭଲରେ ପ୍ରତିବର୍ଷ ହଉ। ତିନି ଠାକୁର ନ ଚାହିଁଲେ କୌଣସି କାମ ସମ୍ଭବ ନୁହେଁ। ସେ ଯଦି ଚାହିଁବେ ଅସମ୍ଭବ ବି ସମ୍ଭବ ହୁଏ, ଆଉ ସେ ଯଦି ଚାହିଁବେ ସମ୍ଭବ ବି ଅସମ୍ଭବ ହେଇଯାଏ। ତ ଆମେ ଏତେ ଭକ୍ତମାନେ କାହା ପାଇଁ? ଏଇ ତିନି ଠାକୁରଙ୍କ ପାଇଁ। ଆମେ ତ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏତେ ରୁଢ଼, ଏତେ ଗହଳି, ଏତେ ଭକ୍ତ। ତ ପ୍ରଭୁ ଏମିତି ଏ ଭକ୍ତମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତିନି ଠାକୁରଙ୍କୁ ଦର୍ଶନ କରିସାରିଛୁ। ଏବେ ଘରକୁ ବାହାରିଛୁ ଯିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।